ଏମିତି କରିବାକୁ ତୋର ସାହସ କେମିତି ହେଲା? ଅସଲ କଥା ହେଲା, ଏସବୁ ଯାହା ବି ହେଇଛି ସେସବୁ ତୁ କରୁଛୁ ନା? ତୁ ମୋ ପୁଅ ଆଉ ସ୍ୱାମୀଙ୍କୁ ଜୀବନ ମାରିବାକୁ ଚେଷ୍ଟା କରୁଛୁ। ଏଥର ଦେଖ ୟାର ଶାସ୍ତି ମୁଁ କ'ଣ ଦଉଛି। ଏସବୁ ଗୋଡ଼ି ପଥର ଖା, ଗୋଟେ ନୁହେଁ ଦିଟା ନୁହେଁ, ସବୁ ଖାଇବ, ଖା।
ଏବେ ତ ପୁରା ପ୍ରମାଣ ହେଇଗଲା ଯେ ତ୍ରିନାଲି କୌଣସି ଭୁଲ କରିନି ବୋଲି। ତାକୁ ଯେଉଁ ଶାସ୍ତି ଦିଆଯାଇଛି ସେଟା ଉଠେଇଦେବା ଦରକାର।
ଏବେ ତମେ ପୁଣି ମୋ ଉପରେ ରାଗିଯିବନି ତେଜ, ନହେଲେ ତମକୁ ମନେଇବା ବହୁତ କଷ୍ଟ ହେଇଯିବ ମୋ ପାଇଁ।
କ'ଣ ହେଲା କ୍ରିଷିକା, ତମେ ଏମିତି ଏତେ ବ୍ୟସ୍ତ ଜଣାପଡ଼ୁଛ?
ବ୍ୟସ୍ତ ହେବିନି କେମିତି କାର୍ତ୍ତିକ? ଦିଦିକୁ ସମସ୍ତେ ଭଲ ଲୋକ ଭଳି ଟ୍ରିଟ୍ କରୁଛନ୍ତି। ମୋତେ ନା ଜମାରୁ ବି ଭଲ ଲାଗୁନି। ଆଉ କାଲି ଆମର ସେ ସାପ ଛାଡ଼ିବାର ପ୍ଲାନ୍ ବି ସକ୍ସେସଫୁଲ୍ ହେଲାନି। କାଲି ତେଜସ୍ ଭାଇ ଦିଦିକି ସପୋର୍ଟ କଲେ ସତ, ହେଲେ ମା ତାଙ୍କୁ ବହୁତ ଅପମାନିତ କଲେ। ଦିଦିଙ୍କ ହାତ ରନ୍ଧା ଖାଇବା ସମସ୍ତେ ପ୍ରଶଂସା କରନ୍ତି। ଦିଦି ଭଲ ରୋଷେଇ ବି କରନ୍ତି, ସେ କଥା ସମସ୍ତେ ଜାଣିଛନ୍ତି। ଏବେ ଏମିତି ପରିସ୍ଥିତି ଯେ ଦିଦିଙ୍କ ହାତ ରନ୍ଧା ଖାଇବାକୁ ଟେଷ୍ଟ କରାଯାଉଛି। ମୁଁ ବୁଝିପାରୁନି କାର୍ତ୍ତିକ, ଆଉ କେତେ ଦିନ ଏମିତି ଚାଲିବ?
ମୁଁ ତୁମ କଥା ବୁଝିପାରୁଛି କ୍ରିଷିକା। ଆକ୍ଚୁଆଲି ମୋତେ ବି ଏସବୁ ଭଲ ଲାଗୁନି, କିନ୍ତୁ ଏଥିରେ ଆମେ ଆଉ କିଛି କରିପାରିବାନି। ଦେଖ, ଏଇ ମ୍ୟାଟରରେ ନା ତ୍ରିନାଲି ଭାଉଜ ନହେଲେ ତେଜସ୍ ଭାଇ, ଯିଏ ହେଲେ ଜଣକୁ ହିଁ ଷ୍ଟେପ୍ ନେବା ପାଇଁ ପଡ଼ିବ।
କ'ଣ ହେଇଛି କ'ଣ? ହଁ, ତୁ ମୋତେ ଏମିତି କ'ଣ ପାଇଁ ଡାକିଲୁ? ଦେଖ, ତୋ ବାପା ବି ଏଇ ଅବସ୍ଥାରେ ଏଠିକି ଆସି ପହଞ୍ଚିଗଲେ। ତ୍ରିନାଲି, ଏମିତି କୋଉ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ତୁ ପୁରା ପରିବାରକୁ ଏଠି ଡାକିଛୁ? କ'ଣ ହେଇଛି?
କହୁଛି ମା, ଟିକେ ଧୈର୍ଯ୍ୟ ଧରନ୍ତୁ।
ମହେନ୍ଦ୍ର ବାବୁଙ୍କ ମେଡିସିନ ବି ମୁଁ ହିଁ ବଦଳେଇଥିଲି। ଯେମିତି ତ୍ରିନାଲିକୁ ଗାଳି ଶୁଣିବାକୁ ପଡ଼ିବ।
ମଲା ମଣିଷ, ସୁମନଙ୍କର ଶନି ଦଶା ଆରମ୍ଭ ହେଇଗଲା।
ଉଠ, ଉଠ। ଏମିତି କରିବାକୁ ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ତୋର?
କ'ଣ ହେଲା? ଆପଣ ନିଜେ ଭୁଲ କରିକି ମୋ ଦିଦିକି ନାଲି ଆଖି କାହିଁକି ଦେଖାଉଛନ୍ତି?
କି ନା ସେ ଗୋଟେ ମିଛେଇ। ସେ ମତେ କହିଲା, ଲ୍ୟାପଟପ୍ ଆଗରେ ହାତ ଯୋଡ଼ିକି କହିଲେ ସେ ଭିଡ଼ିଓ ଡିଲିଟ୍ ହେଇଯିବ।
ଚୁପ୍, ତମ ଚୁପ୍। ଅସଲ କଥା ହେଲା ଏସବୁ ଯାହା ବି ହେଇଛି ସେସବୁ ତୁ କରୁଛୁ ନା? ହଁ, ତୁ କରୁଛୁ ନା? ତୁ ମୋ ପୁଅ ଆଉ ସ୍ୱାମୀଙ୍କୁ ଜୀବନ ମାରିବାକୁ ଚେଷ୍ଟା କରୁଛୁ? ହଁ, ଏଥର ଦେଖ ୟାର ଶାସ୍ତି ମୁଁ କ'ଣ ଦଉଛି। ମଲ୍ଲିକ!
ଆଜ୍ଞା।
ଇନାଟିନା, ବାହାରକୁ ଯାଅ। ବାହାରେ ଗୋଡ଼ି ମାଟି ବାଲି ଯାହା ବି ଅଛି ସବୁ ନେଇକି ଆସ। ଶୁଭିଲାନି? ଯା।
ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ। ଆଉ ସେ ଭୁଲ ହବନି, ମୁଁ ଏଗୁଡ଼ା ଖାଇପାରିବିନି।
ଶୀଘ୍ର। ଏଇଟା ରଖ, ଏଇଟା ରଖ, ଏଇଟା ରଖ, ଏଇଟା ରଖ। ଚାଲ। ହଁ, କ'ଣ କରୁଛୁ ତୁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଉଠ, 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 ବସ ଏଠି। କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ମୋ ସ୍ୱାମୀକୁ ସ୍ଲୋ ପଏଜନ ଦେଇଛୁ ଆଉ ମୋ ପୁଅକୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛୁ। ହଁ, ତୁ ମାରିବାକୁ ଚେଷ୍ଟା କରୁଛୁ ତୁ? କ'ଣ କହିଲି ତତେ? ଏସବୁ ଗୋଡ଼ି ପଥର ଖା, ଗୋଟେ ନୁହେଁ ଦିଟା ନୁହେଁ, ସବୁ ଖାଇବ, ଖା। ଶୁଭିଲାନି ତତେ? ଶୁଭିଲାନି? ଖା କହିଲି ନା।
ମୋର ଭୁଲ ହେଇଯାଇଛି ମ୍ୟାଡ଼ାମ, ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହବନି।
ମୁଁ କିଛି ଶୁଣିବିନି। ମତେ ସେ କାନ୍ଦ ଗୁଡ଼ା ଦେଖା ନା କହୁଛି ସୁମନ। ଦେଖ, ଖାଇବୁ ନହେଲେ ତତେ ଆହୁରି ବଡ଼ ଶାସ୍ତି ଦେବି। ଖା ତାକୁ। ଉଠା, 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 ଖା।
ଖାଉଛି, ଖାଉଛି, ଖାଉଛି।
ପାଟିରେ ଦେ, ପାଟିରେ ଦେ। ପୁରା ପାଟିରେ, ପୁରା ପାଟିରେ ପୁରା ଖା।
ଖାଉଛି, ଖାଉଛି।
ସବୁ ନେ, ଛାଡ଼ୁ ନେ। ଏଇ, ପାଟି ପୁରା, ପୁରା। ବାସ୍, କାନ୍ଦ ଥାଉ। ଏଇଟା ନେ, ଏଇଟା ନେ, ନା ଏଇଟା।
ତେଜେଶ, ଦେଖ, ଏବେ ତ ପୁରା ପ୍ରମାଣ ହେଇଗଲା ଯେ ତିନାଲି କୌଣସି ଭୁଲ କରିନି ବୋଲି। ତେଣୁ ତାକୁ ଯେଉଁ ଶାସ୍ତି ଦିଆଯାଇଛି ସେଟା ଉଠେଇଦେବା ଦରକାର ନା କ'ଣ କହୁଛୁ?
ଏବେ ତମେ ପୁଣି ମୋ ଉପରେ ରାଗିଯିବନି ତେଜ, ନହେଲେ ତମକୁ ମନେଇବା ବହୁତ କଷ୍ଟ ହେଇଯିବ ମୋ ପାଇଁ।
ହଁ ବାପା, ମୁଁ ବି ସେୟା ଭାବୁଛି। ଆମେ ତ୍ରିନାଲିଙ୍କୁ ନିଜର ମାନିକି ତାଙ୍କୁ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରିବା ଦରକାର। ଆଉ ତାଙ୍କୁ ଯେଉଁ ପନିଶମେଣ୍ଟ ଦିଆହେଇଛି ତାକୁ ବି ଉଠେଇଦେବା ଦରକାର।
ମୁଁ ଏମାନଙ୍କୁ ଅଲଗା କରିବାକୁ ଚାହୁଁଥିଲି, ହେଲେ ଏମାନେ ତ ଆହୁରି ପାଖାପାଖି ହେଇଗଲେ।
ମୋତେ କାହିଁ ୱାସରୁମ୍ ଲାଗିଲାଣି, ମ ଯିବି କେମିତି? ମଲ୍ଲିକ ଅଙ୍କଲ, ଆରେ ମଲ୍ଲିକ ଅଙ୍କଲ, କୋଉଠି ଅଛ? ଟିକେ ଆସ, ମୁଁ ୱାସରୁମ୍ ଯିବି। ମଲ୍ଲିକ ଅଙ୍କଲ, ଲାଗୁଛି ମୋତେ ନିଜେ ହିଁ ୱାସରୁମ୍ ଯିବାକୁ ପଡ଼ିବ। କେହି କୁଆଡ଼ୁ ଆସିବେନି, ନିଜେ ହିଁ ଯିବି। ତମେ ଏଠି?
ହଁ, ତମେ ହିଁ ତମ ଶାସ୍ତି ଉଠେଇ ଦେଇଛ, ତେଣୁ ଏବେ ମୁଁ ତମ ପାଖକୁ ଆସିପାରିବି।
ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଦେଲେ। ଯେତେ ଦୂର ଯିବାକୁ ଚାହୁଁଛି ୟାଙ୍କଠୁ, ଇଏ ସେତେ ପାଖକୁ ଆସି ଯାଉଛନ୍ତି।
କ'ଣ କହିଲ?
କିଛି ନାହିଁ।
ହଉ ଥାଉ, ସେତିକି ଥାଉ, ତମେ ନିଜକୁ ପରେ ଗାଳି ଦେବ। ଆଗ ଚାଲ ୱାସରୁମ୍ ଯିବ।
Thank you, ଚାଲ।
ଆରାମସେ। ଆସ୍ତେ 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 ବସ। ଏବେ ତମେ ଆରାମସେ ରେଷ୍ଟ କର। ତମର ଯଦି କିଛି ଦରକାର ତାହେଲେ ମୋତେ ଡାକିବ, ମୁଁ ଏଇଠି ଅଛି। ଠିକ୍ ଅଛି?
ଇଏ ମୋ ପାଖରେ ରହିଲେ ମୋ ମୁଣ୍ଡ ବେଶୀ ଖରାପ ହବ। ଗୋଟେ କାମ କରିଦେବ, ତମେ ଏଇ ଫାଇଲଟାକୁ ଅର୍ଜେଣ୍ଟଲି ଅଫିସ ପହଞ୍ଚେଇ ଦେଇପାରିବ ପ୍ଲିଜ୍?
ଆଜ୍ଞା, ନିଶ୍ଚୟ କରିଦେବି।
Thank you.
କୁହ ଦେବରାଜ, ତମର କ'ଣ ଦରକାର? ମୋ କାମ କ'ଣ ପାଇଁ ବନ୍ଦ ରଖିଛ? ଆଚ୍ଛା, ତମର ବେଶୀ ଟଙ୍କା ଦରକାର। ଠିକ୍ ଅଛି, କେତେ ଟଙ୍କା ଦରକାର କୁହ, ମୁଁ ଦେବା ପାଇଁ ରାଜି ଅଛି।
କ୍ଷମା କରନ୍ତୁ ଭବାନୀ ଦେବୀ, ଆମେ କାରିଗର, ଆମର ଟଙ୍କା ଅପେକ୍ଷା ସମ୍ମାନ ବେଶୀ ଦରକାର। ତେଜସ୍ ବାବୁ ଅଫିସ ନ ଆସିବାରୁ ଆମକୁ ସମ୍ମାନ ବି ମିଳୁନି। ଆଉ ଆପଣଙ୍କର ଆସିଷ୍ଟାଣ୍ଟ ମଲ୍ଲିକ ବାବୁ ଆମ କାରିଗରମାନଙ୍କ ସାଙ୍ଗରେ ଭଲ ଭାବରେ କଥା ବି ହେଉନାହାନ୍ତି, ବହୁତ ଛୋଟ ନଜରରେ ଦେଖୁଛନ୍ତି ଆମମାନଙ୍କୁ।
ସେଇଥିପାଇଁ ମୁଁ ଗାଁର ସରପଞ୍ଚ ହିସାବରେ ନିଷ୍ପତ୍ତି ନେଇଛି ଯେ ଆମ ଗାଁର କୌଣସି ବି କାରିଗର ଆପଣଙ୍କ ପାଇଁ କାମ କରିବେନି।
ଏମିତି କେମିତି ହେଇପାରିବ? ହଁ, ତମେ ଆମ କାମ କେମିତି ବନ୍ଦ ରଖିପାରିବ? ଦେଖ ଦେବରାଜ, ମୁଁ ଯଦି ଟଙ୍କା ଫୋପାଡ଼ିବି ନା, ତମରି କାରିଗରମାନେ ତମ ବିରୁଦ୍ଧରେ ଚାଲିଯିବେ। ଆଉ ବାକି ରହିଲା ସମ୍ମାନର କଥା। ଗୋଟେ କଥା ମନେ ରଖ, ଏ ଗରିବ ଲୋକମାନଙ୍କର ସମ୍ମାନ ପାଇବାର ଅଧିକାର ନାହିଁ। ମୁଁ ମୋ କମ୍ପାନୀରେ କାମ ଦେଇଛି, ଏଇଟା ବହୁତ ବଡ଼ କଥା। ଆଉ କେବଳ ମୋରି ପାଇଁ ତମେମାନେ ବଞ୍ଚିକି ଅଛ। ମୁଁ ଯଦି ହାତ ଉଠେଇଦେବି ନା, ତମ ଘରେ ଚୁଲି ବି ଜଳିବନି, ନହେଲେ ତମ ଭଳି ଗରିବ ଲୋକମାନେ ଖାଇବାକୁ ବି ପାଆନ୍ତନି। ବୁଝିପାରିଲ?
ଇଏ ଆପଣଙ୍କର ଭୁଲ ଧାରଣା ଭବାନୀ ଦେବୀ। ଆପଣ ଗର୍ବରେ ଅନ୍ଧ ହେଇଯାଇଛନ୍ତି, ସେଇଥିପାଇଁ ସତ କ'ଣ ଆପଣ ଦେଖିପାରୁନାହାନ୍ତି। ଛାଡ଼ନ୍ତୁ, ମୁଁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ଚାହେଁନି। ଆମେ ଆମ କଳା ଆମ ପାଖରେ ରଖୁଛୁ, ଆପଣ ଆପଣଙ୍କ ଟଙ୍କା ଆପଣଙ୍କ ପାଖରେ ରଖନ୍ତୁ। ଆସୁଛି।
ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ଏ ଦେବରାଜର ଗାଁ ଲୋକମାନେ କାମ ନ କରନ୍ତୁ, ତୁ ଅଲଗା କାରିଗରକୁ ଆଣିବା ପାଇଁ ବ୍ୟବସ୍ଥା କର ଜଲ୍ଦି।
ଆଜ୍ଞା ଆଜ୍ଞା ମ୍ୟାଡ଼ାମ।
ମା, ତେଜେଶ ଏ ଫାଇଲ୍ ପଠେଇଛନ୍ତି।
ମୁଁ ବହୁତ ମୋଟି ହେଇଗଲିଣି ନା?
ହଁ, ମୋଟି ତ ତମେ ହେଇଯାଇଛ।
Shut up, Kartik! ତମକୁ କହିବା କଥା ଯେ ନାଇଁ ବେବି, ତମେ ଜମାରୁ ବି ମୋଟି ହେଇନ, ଉଲ୍ଟା ତମକୁ କହିବା କଥା ଯେ ତମେ ପ୍ରେଗନେନ୍ସି ପାଇଁ ଆହୁରି ସୁନ୍ଦର ଦେଖାଯାଉଛ। ଏମିତି କହିବା କଥା ନା। ବୁଦ୍ଧୁ କୋଉଠିକାର, ସବୁ ମତେ ହିଁ କହିବାକୁ ପଡୁଛି।
ତାମାନେ ତମେ କହୁଛ ମୁଁ ମିଛ କହିଲେ ତମେ ଖୁସି ହବ?
କ'ଣ କହିବାକୁ ଚାହୁଁଛ? ହଁ, କ'ଣ କହିବାକୁ ଚାହୁଁଛ? ମୁଁ ସୁନ୍ଦର ଦେଖାଯାଉଛି ଆଉ ସେ କଥା ହଉଛି ମିଛ? ହଁ,
ତମେ ସୁନ୍ଦର ଦେଖାଯାଉଛ, ଏଇ କଥାଟା ମିଛ ନୁହଁ, କିନ୍ତୁ ତମେ ମୋଟି ହେଇଯାଉନ, ଏଇଟା 100% ମିଛ। ଦେଖ ବେବି, ବେଦୀ ଉପରେ ମୁଁ ତମ ସହିତ ସାତ ଫେରା ନେଲା ବେଳେ ମୁଁ ପ୍ରତିଜ୍ଞା କରିଥିଲି ଯେ ମୁଁ କେବେ ବି ତମକୁ ମିଛ କହିବିନି, ସବୁବେଳେ ସତ କହିବି। ସୋ ୟେସ୍ ବେବି, ତମେ ନା ଟିକେ ମୋଟି ହେଇଯାଇଛ।
ହିଁ।
ବୁଝିଲୁ ତେଜସ୍, ସେ ପୂଜାପଲ୍ଲୀ ଗାଁର କାରିଗରମାନଙ୍କୁ ମୁଁ କାମରୁ ବାହାର କରିଦେଇଛି। ସେମାନେ ଆମ ପାଇଁ କାମ କରିବେନି। ଆମକୁ ଅଲଗା କାରିଗର ଖୋଜିବାକୁ ପଡ଼ିବ।
କାହିଁକି ମା? ସେମାନେ ତ ଆମର ବେଷ୍ଟ କାରିଗର। ଆଉ ତାଠୁ ବଡ଼ କଥା ହେଲା, ଫ୍ରେଞ୍ଚ କମ୍ପାନୀ ସାଙ୍ଗରେ ଆମର ଯେଉଁ ଡିଲ୍ ହେଇଛି, ସେ କଣ୍ଟ୍ରାକ୍ଟରେ କ୍ଲିୟରଲି ଲେଖା ହେଇଛି ଏଇ କାରିଗରମାନେ ହିଁ ଆମ କପଡ଼ା ସିଲେଇ କରିବେ।
ଆରେ, ତୁ ବ୍ୟସ୍ତ କ'ଣ ପାଇଁ ହେଉଛି? ତାଠାରୁ ଭଲ କାରିଗର ମିଳିଯିବେ। ତୁ କ'ଣ ଜାଣିନୁ, ଟଙ୍କା ଫୋପାଡ଼ିଲେ ଗଛରୁ ଭୂତ ଡେଇବେ? ସେଥିପାଇଁ ମୁଁ ଆଉ ମଲ୍ଲିକ କାଲି ଯିବୁ ଭଲ କାରିଗର ଖୋଜିବା ପାଇଁ, ହେଲା?
ମା, ଭଲ କାରିଗର ଏତେ ସହଜରେ ମିଳନ୍ତିନି। କାରିଗରଙ୍କ କଳା ଭଗବାନଙ୍କର ଆଶୀର୍ବାଦ, ତାଙ୍କ ହାତରେ ଯାଦୁ ଥାଏ। ଜଣେ କାରିଗରର କାମ ଆଉ ଜଣେ କାରିଗର ସହିତ ମିଶିବା ବହୁତ କଷ୍ଟ। ଆଉ ମୁଁ ଶୁଣିଥିଲି ସେମାନେ ନିଜେ ଛାଡ଼ିକି ଯାଇନାହାନ୍ତି, ଆପଣ ହିଁ ସେମାନଙ୍କୁ ବିଦା କରିଦେଇଛନ୍ତି। ଆଉ ମୋ ମତରେ ଆପଣ ସେମାନଙ୍କୁ ଭୁଲ ମାଗିକି ପୁଣି ଥରେ କାମ ପାଇଁ ଡାକିବା ଦରକାର। ସେମିତି ହେଲେ ହିଁ ଆମ କମ୍ପାନୀର ଲସ୍ ହେବନି। ଆଉ ଆମ କମ୍ପାନୀ ପାଇଁ ଆପଣ ଏତିକି ତ କରିପାରିବେ ନା?
କ'ଣ ମୁଁ କ୍ଷମା ମାଗିବି? ସେ ଭିକାରୀମାନଙ୍କ ସାମ୍ନାରେ ମୁଁ ମୁଣ୍ଡ ନୁଆଇବି? ହଁ, ତୁ କାରିଗରୀ ବିଷୟରେ ଜାଣିଛୁ କ'ଣ? ହଁ, ମୋତେ ଗୋଟେ କଥା କହ, ବିଜନେସ୍ ବିଷୟରେ ତୁ କ'ଣଟା ଜାଣିଛୁ? ଗୋଟେ ଦିନ ବିଜନେସ୍ ସମ୍ଭାଳିକି ଦେଖ, ତାପରେ ବୁଝିବୁ ବିଜନେସ୍ କାହାକୁ କୁହାଯାଏ।
ମା, ଆପଣ ଭୁଲି ଯାଉଛନ୍ତି ଯେ ମୁଁ ବି ଜଣେ କାରିଗର, ଆଉ ଏକଥା ତେଜେଶ ବି ବହୁତ ଭଲ ଭାବରେ ଜାଣିଛନ୍ତି।
ଠିକ୍ ଅଛି, ତୁ ତାହେଲେ ନିଜେ ଯାଇ କାରିଗରମାନଙ୍କୁ ନେଇକି ଆ। ସେ ଫ୍ରେଞ୍ଚ କମ୍ପାନୀକୁ ଯେମିତି କାରିଗର ଦରକାର ଠିକ୍ ସେମିତି। ମୁଁ ବି ଦେଖିବି ତୁ ବିଜନେସ୍ କ'ଣ ଜାଣିଛୁ ଆଉ କାରିଗରୀ କ'ଣ ଜାଣିଛୁ।
ଆପଣଙ୍କ ସର୍ତ୍ତରେ ମୁଁ ରାଜି ମା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମା, ଆପଣଙ୍କର ଏ ଫ୍ରେଞ୍ଚ କମ୍ପାନୀର ପ୍ରୋଜେକ୍ଟ ବହୁତ ଭଲସେ ହେବ ଆଉ ସମୟ ଭିତରେ ସରିବ।
ମ୍ୟାଡ଼ାମ, ଯଦି ସେମିତି ନ ହୁଏ, ମାନେ ଇଏ ମ୍ୟାଡ଼ାମ, ମାନେ ମୋ କହିବା କଥା ହେଉଛି, ଯଦି ସର୍ତ୍ତ ଲାଗୁଛି ତାହେଲେ ଭଲ ଭାବେ ଲାଗିବା ଦରକାର ନା।
ଠିକ୍ ଅଛି, ଏଇ 24 ଘଣ୍ଟା ଭିତରେ ତୁ ଯଦି କାରିଗରମାନଙ୍କୁ ନ ଆଣିପାରିଲୁ ତାହେଲେ ମୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିବୁ। ଆଉ ତୁ କହିବୁ ଯେ ମୋ ବିଜନେସ୍ କରିବାର ବୁଦ୍ଧି ଆଉ ନିଷ୍ପତ୍ତି ଉପରେ ପ୍ରଶ୍ନ କରି ତୁ କେତେ ବଡ଼ ଭୁଲ କରିଛୁ। ମୁଁ ଏତେ ବର୍ଷ ହେଲା କମ୍ପାନୀ ଚଲେଇ ଆସୁଛି, ମୋ କ୍ୟାପାବିଲିଟି ଉପରେ କ୍ୱେଶ୍ଚନ୍ କରି ତୁ ବହୁତ ବଡ଼ ଭୁଲ କରିଛୁ। କହ, ଏ ସର୍ତ୍ତରେ ତୁ ରାଜି ଅଛୁ?